ଶେଷ ହେଲା 2 ଦଶନ୍ଧିରୁ ଅଧିକ ସମୟର ଅପେକ୍ଷା। 25 ବର୍ଷର ଜନ ଅସନ୍ତୋଷ ପରେ ବିଜେପୁର ବାଦିପାଲି କନପୁରୀ ରାସ୍ତାର ଭାଗ୍ୟ ବଦଳିବାକୁ ଯାଉଛି। କେବେ ସରିବ ନିର୍ମାଣ କାର୍ଯ୍ୟ, ଏନେଇ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ବିଜେପୁର ଅଞ୍ଚଳର ବାଦିପାଲିରୁ ନୂଆପାଲି ରାସ୍ତାକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିବା ଗମନାଗମନ ସମସ୍ୟାର ଏବେ ସମାଧାନର ବାଟ ଫିଟିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବାଦିପାଲିରୁ କେ ନୂଆପାଲି ପର୍ଯ୍ୟନ୍ତ ପ୍ରାୟ 4.5 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଶୁଭ ଦିଆଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀ ସନତ କୁମାର ଗଡ଼ତିଆ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଏହାକୁ ଏକ ଅପରିହାର୍ଯ୍ୟ ପଦକ୍ଷେପ ବୋଲି କହିଛନ୍ତି। ତେବେ ଏହି ରାସ୍ତା କାମ ପଛରେ ରହିଛି ଗ୍ରାମବାସୀଙ୍କ ଏକ ଦୀର୍ଘ ଦିନର ସଂଘର୍ଷ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ଗତ 25 ବର୍ଷ ଧରି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ବାରମ୍ବାର ପ୍ରଶାସନ ଓ ପୂର୍ବତନ ସରକାରରେ ଥିବା ଜନପ୍ରତିନିଧିମାନଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିନଥିଲା। ଏବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଗ୍ରାମବାସୀଙ୍କ ବହୁ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ବିଜେପୁର ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆଙ୍କ ଦ୍ୱାରା ଶିଳାନ୍ୟାସ ହେବା ପରେ ଦୀର୍ଘ 25 ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। 4.5 କିଲୋମିଟର ଲମ୍ବର ଏହି ରାସ୍ତା ପାଇଁ 386 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ ରଖାଯାଇଛି। 4.5 କିଲୋମିଟର ରାସ୍ତା ମଧ୍ୟରୁ 3.5 କିଲୋମିଟର ପିଚୁ ରାସ୍ତା ହେବ ଏବଂ 1 କିଲୋମିଟର କଂକ୍ରିଟ ରାସ୍ତା ହେବ। ତେଣୁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପୁର ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିର୍ମାଣ କାର୍ଯ୍ୟର ସମୟ ସୀମା ଓ ଗୁଣବତ୍ତା ଉପରେ ବିଭାଗୀୟ ଅଧିକାରୀ ମଧୁସୂଦନ ଚୌଧୁରୀ ଗୁରୁତ୍ୱାରୋପ କରିଛନ୍ତି। ତାଙ୍କ ସୂଚନା ମୁତାବକ, ପ୍ରାୟ 9 ମାସ ମଧ୍ୟରେ ଏହି 4.5 କିଲୋମିଟର ରାସ୍ତା କାମ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ବାଦିପାଲି, କନପୁରୀ, ତାଲପଦର ଓ ମୁଣ୍ଡମହୁଲ ଅଞ୍ଚଳର ଲୋକମାନେ ଏହାଦ୍ୱାରା ସିଧାସଳଖ ଉପକୃତ ହେବେ। ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ପାଇଁ www.talpadartv.inରେ ଲଗ୍ଇନ୍ କରନ୍ତୁ। ଧନ୍ୟବାଦ।
ଆଜ ବହୁତ ଖୁସି ଲାଗୁଛେ ଯେ ଦୀର୍ଘ 25 ବର୍ଷର ଗୋଟେ ଦାବି ଥିଲା। আর ବିଶେଷ କରି ମୁଇଁ ମୋର ସୋସିଆଲ ମିଡ଼ିଆ ବି ଦେଖୁଥିବେ ଆପଣମାନେ, ବହୁତ ଦାବି କରିଛେଁ, ଏମଏଲଏ, ଏମପି ସମସ୍ତଙ୍କୁ କହିଛେଁ, ଏପରି ଏନ୍ତା କି ସରକାର କେ ମଧ୍ୟ ଟ୍ୱିଟ୍ କରିଥିଲି, କିନ୍ତୁ ନାଇଁ କରିପାରୁଥାଏ। ବର୍ତ୍ତମାନ ଆମର ବିଧାୟକ ସନତ ଗଡ଼ତିଆଙ୍କର ପ୍ରୟାସ କ୍ରମେ ବହୁତ ବଡ଼ ପ୍ରପୋଜାଲଟେ ହେଇକିରି ଆମର ରାସ୍ତାଟା ହେଇଛେ। ଏଥିର୍ଲାଗି ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁଁ ଆଉ ବହୁତ ବହୁତ ଧନ୍ୟବାଦ ଆମର ବିଧାୟକ ସନତ ଗଡ଼ତିଆ ମହାଶୟଙ୍କୁ।
ଆଗରୁ ପୂର୍ବତନ ବିଜେଡି ସରକାର ଥିଲେ, ଆପଣ ଜଣେଇଥିଲେ ଆଗରୁ?
ସେଟାକୁ ଦୀର୍ଘ 25 ବର୍ଷ ହେଲା ପରେ ରିପୁ ସେଠ ଅମଲରୁ, ସୁବଲ ସାହୁ ଅମଲରୁ, ରୀତା ସାହୁ ଅମଲ ତକ ଏ ରାସ୍ତାର ଲାଗି ବାରମ୍ବାର ଦାବି କରାହେଇଥିଲା, କିନ୍ତୁ ସେମାନେ ଆଜ ହେବା, କାଲ ହେବା, କର୍ମ ବୋଲିକିରି ନାଇଁ କରିथे।
ଆଜି ସରକାର ବଦଳିଛି, ବିଜେପି ସରକାର ଅଛି, ଆଜି କଲେ, କଣ କହିବେ?
ବିଶେଷ କଣ କହିମୁ, ଆମର ଯେନ୍ ଆମର ଏଇ ସ୍ଥାନୀୟ ବିଧାୟକ ଯିଏ ଅଛନ୍, ସେ ବହୁତ ତାଙ୍କର ପ୍ରୟାସରେ ସେ ରାସ୍ତାଟା ମାନେ ପ୍ରପୋଜାଲ ଦେଇକିରି ଏପ୍ରୁଭ କରିକିରି ଆଜ ତାର ଶୁଭ ଶିଳାନ୍ୟାସ କରିଛନ୍। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋହନ ସରକାରକେ ବହୁତ ବହୁତ ଧନ୍ୟବାଦ, ବିଧାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
ରାସ୍ତାର ବାରମ୍ବାର ଦୀର୍ଘ କହୁଥିଲେ ସ୍ଥାନୀୟ ଲୋକେ, 25 ବର୍ଷ ଧରିକିରି କାମଟା ହେଇପାରୁଛନ୍ତି, ଆଜି ସରକାର ଆସିଲା, କଣ କହିବେ?
ମୁଁ ସବୁଠୁ ପହିଲା ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ନେତୃତ୍ୱରେ ଆମର ସରକାର ଚାଲିଛେ ଏବଂ ଆମର ଯେ ଆରଡି ଆମର ମିନିଷ୍ଟର ଅଛନ୍ ମାନ୍ୟବର ଶ୍ରୀ ରବିନାରାୟଣ ନାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଇ ରାସ୍ତା ବାବଦରେ ଯେତେବେଳେ ଆମେ ଆପ୍ରୁଭ ଲାଗି ବୋଲିକି ଯେତେବେଳେ ପ୍ରପୋଜାଲ ଦେଲୁ, ତାଙ୍କୁ କହିକିରି ଆମେ ଏଟାକେ ଆପ୍ରୁଭାଲ କରାଲୁ। ଆଉ ଏଇଟା ଆମର ଆରଡି ଅଣ୍ଡରରେ ରାସ୍ତାଟା ହେବା। ଆଉ ବହୁତ ଦିନ ଆଗରୁ ତାମାନେ ମତେ କହି ଆସୁଥିଲେ। ମୁଁ ଯେତେବେଳେ ଏମଏଲଏ ନେଇଥାଇବି, ସେତିକି ବେଳେ ବି ଅଞ୍ଚଳକେ ଯେତେବେଳେ ମୁଁ ଆସୁଥିଲି, ଏ ରାସ୍ତା ବାବଦରେ ସବୁବେଳେ କହୁଥିଲେ। ଯେତେବେଳେ ମୁଁ ବିଧାୟକ ହିସାବରେ ହେଲି, ବିଧାୟକ ହେଲି, ସେ ସମୟରେ ବି ଆମର ଅଞ୍ଚଳ ଲୋକଙ୍କର ଏକମାତ୍ର ଡିମାଣ୍ଡ ଥିଲା ଯେ ଏ ରାସ୍ତାଟାକେ ଜଲ୍ଦି ଶୀଘ୍ର ତାମାନେ କରାଯିବ ବୋଲିକିରି। ଆରୁ ମୋର ସୌଭାଗ୍ୟ ଯେ ଏଇ ଭିତରେ ମୋର ସମୟ ଭିତରେ ଏଇଟା ଆପ୍ରୁଭାଲ ହେଲା ଏବଂ 9 ମାସ ଭିତରେ ଏଇଟା କମ୍ପ୍ଲିଟ୍ ବି ହେଇଯିବା। ଆରୁ ଏଇଟା ହେବାର ଦ୍ୱାରା ଆମର ଏ ଅଞ୍ଚଳର ଲୋକମାନଙ୍କର ସୁବିଧା ହେବା, ଯେନ୍ମାନେ ବାଦିପାଲିରୁ ତାଲପଦର ଏରିଆକେ ଯାଉଛନ୍, କନପୁରୀକେ ଯାଉଛନ୍, ଛାତ୍ରଛାତ୍ରୀ ମାନେ ବି ଯାଉଛନ୍ ତାଲପଦର କଲେଜକେ ପଢ଼ବାର୍ ଲାଗି ବୋଲିକି, ତାଙ୍କର ଲାଗି ବୋଲି ସୁବିଧା ହେବା। ଆରୁ ବିକାଶ ଆପଣମାନେ ଜାଣିଛନ୍, ମୋହନ ମାଝୀଙ୍କ ସରକାର ଅର୍ଥ ହେଉଛି ବିକାଶର ସରକାର। ଆଗକେ ନିଶ୍ଚିତ ଭାବରେ ଅଞ୍ଚଳରେ ଅନ୍ୟାନ୍ୟ ବିକାଶ ବି ହେବା।
ପିଡୁଲ ରୋଡ ଟୁ କେ ନୂଆପାଲି ପିଡୁଲ ରୋଡ ପର୍ଯ୍ୟନ୍ତ ଭାୟା କନପୁରୀ ଏ ରାସ୍ତାର ଦୈର୍ଘ୍ୟ ହେଉଛି, ଆମର ଯେତିକି ଏଷ୍ଟିମେଟ୍ କଷ୍ଟ ପାଇଁ ଦୈର୍ଘ୍ୟ ହେଉଛି 4.5 କିଲୋମିଟର ଏବଂ ସେଥିରୁ 3.5 କିଲୋମିଟର ହେଉଛି ପିଚୁ, 1 କିଲୋମିଟର ହେଉଛି କଂକ୍ରିଟ। ଏହାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 386.86 ଲକ୍ଷ। ଏଟା 9 ମାସ ସମୟ ସୀମା ଭିତରେ ସାରିବାକୁ ଆମକୁ ଏଗ୍ରିମେଣ୍ଟ ହେଇଛି। ଆମେ ଚେଷ୍ଟା କରୁଛୁ ଏଇ 9 ମାସରୁ ଶୀଘ୍ର, 9 ମାସ ପୂର୍ବରୁ ଆମେ ରାସ୍ତାଟାକୁ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ରାସ୍ତାଟା ଯେମିତି କ୍ୱାଲିଟେଟିଭ୍ ହେବ, ଭଲ ହେବା, ଲୋକଙ୍କ ଗମନାଗମନ ପାଇଁ ସୁବିଧା ହେବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ।